ଆଜି ଖପ୍ରାଖୋଲ ବ୍ଲକ ପାଖେ ଦୁଇଟା ଗାଁନେ ଦଙ୍ଗିଆ ବାହାଲ ଅର୍ ଇଲାପାଲି ଅବକାରୀ ବିଭାଗ ଆଡ଼ୁ ଚଢ଼ାଉ କରିକରି ବେଆଇନ ଭାବେ ଦେଶୀ ମଦ ରନ୍ଧାଯାଉଥିବାର ଖବର ପାଇକରି ପାଟଣାଗଡ଼ ଅବକାରୀ ବିଭାଗର ଅଧିକାରୀ ସତ୍ୟନାରାୟଣ ଦାସଙ୍କ ନେତୃତ୍ୱନେ ସ୍ଥାନୀୟ ଅବକାରୀ ବିଭାଗର ଅଜିତ ସାହୁ, ବୁଲୁ ସେଠୀ, ଗୁଣମତୀ ମାଝୀ ସାଙ୍ଗେ ଅନ୍ୟ କର୍ମଚାରୀମାନେ ଗାଁନେ ଚଢ଼ାଉ କରିକରି ବେଆଇନ ଭାବେ ଦେଶୀ ମଦ ରନ୍ଧାଯାଉଥିବାର ବେଲକେ 72 ଲିଟର ଦେଶୀ ମଦ ଅର୍ ଆବଶ୍ୟକୀୟ ଜିନିଷପତ୍ର ଜବତ କରବାର ସାଙ୍ଗେ ଛଅଟା ପ୍ଲାଷ୍ଟିକ ଜାର, ଚାରିଟା ପ୍ଲାଷ୍ଟିକ ଡ୍ରାମ କେ ଜବତ କରବାର ସାଙ୍ଗେ ଆସାମୀ ଅଲେଖ ବରିହା, କୈଳାସ ଭୁଏ, ଜନକେଶନ ମଲ୍ଲିକ କେ ପାଟଣାଗଡ଼ ଅବକାରୀ ବିଭାଗର ଅଫିସ କେ ଆନିକରି ଅଧିକ ପଚରାଉଚରା କରବାର ସାଙ୍ଗେ କୋର୍ଟ ଚାଲାଣ କରାଯାଇଛି ବୋଲି ପାଟଣାଗଡ଼ ଅବକାରୀ ବିଭାଗର ଅଧିକାରୀ ସତ୍ୟନାରାୟଣ ଦାସ କହିଛନ୍। ପାଟଣାଗଡ଼ରୁ ପ୍ରିୟବ୍ରତ ସରାଫଙ୍କ ରିପୋର୍ଟ, ବିଗୁଲ ଟିଭି।
ସାର୍, ମୋର ନାଁ ହେଉଛି ସତ୍ୟନାରାୟଣ ଦାସ। ମୁଇଁ ପାଟଣାଗଡ଼ ଏକ୍ସାଇଜ୍ OIC। Sir, ଆଜି ଆମେ ଭୋର 5ଟାରୁ ରେଡ଼୍ରେ ବାହାରିଥିଲୁ ସାର୍। ଆଉ ଅଁଲା ଜୋର, ଅଁଲାପାଲି, ଡଙ୍ଗିଆବାହାଲ,